ସେ ଜଙ୍ଗଲକୁ ବୁଲିବାକୁ ଯିବା ପାଇଁ ରୋମନ୍ଥନ ହେଲା। ପ୍ରଭୁ ରାମଚନ୍ଦ୍ର ଗୋଟିଏ ଗୋଟିଏ ମନେ ପକେଇଲେ, ଏ ଜାନକୀ ସବୁଦିନ ମତେ କହୁଥିଲା ଆଉ ଟିକେ ଜଙ୍ଗଲକୁ ଯିବାନି, ୟା ମନରେ ଏତେ କପଟ, ଏତେ ଛନ୍ଦ, ଏତେ କୁଭାବନା, ତତେ ଛାଡ଼ିବିନି, ନିର୍ବାସନ ଦଣ୍ଡ ଦେବି। ଲକ୍ଷ୍ମଣ ରଥରେ ବସେଇଛି, ନେଇଗଲା, ପହଞ୍ଚିଗଲା ଜଙ୍ଗଲ ଭିତରେ। ଯେଉଁ ଜଙ୍ଗଲରେ ବାସ କରୁଛନ୍ତି, ଆଶ୍ରମ ତୋଳିଛନ୍ତି ବାଲ୍ମୀକି ମହର୍ଷି, ସେଇ ଆଶ୍ରମ ନିକଟବର୍ତ୍ତୀ ହବା ସମୟରେ ପହଞ୍ଚିଗଲେ ଲକ୍ଷ୍ମଣ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଚାଲିଛନ୍ତି। ମା ଜାନକୀ ରଥରୁ ଓହ୍ଲେଇ ପଡ଼ିଲେ, ପ୍ରକୃତିର ଶୋଭା ଦେଖିବା ପାଇଁ ଟିକେ ବସି ପଡ଼ିଲେ, ଆଖିରେ ଟିକେ ନିଦ ଲାଗିଗଲା। ଲକ୍ଷ୍ମଣ ମନେ ମନେ ଚିନ୍ତା କଲା, ଏଇଟା ହଉଛି ଉତ୍ତମ ମୌକା, ଏଇ ମୌକାରେ ମୁଁ ମା ଜାନକୀଙ୍କ ଠାରୁ ଖସିଯିବି। ପ୍ରଭୁ ରାମଚନ୍ଦ୍ର ଦେଇଥିବା ପତ୍ରଟିକୁ ମା ଜାନକୀଙ୍କ ପଣତରେ ବାନ୍ଧିଦେଲେ। ବାନ୍ଧି ଦେଇ ଅନୁଜ ଲକ୍ଷ୍ମଣ ଧୀରେ ଧୀରେ ଆସୁଛନ୍ତି। ହେଲେ ବ୍ୟାକୁଳ ହେଇଗଲା ହୃଦୟ, ଅନ୍ତରାତ୍ମା ତୁହେଇ ତୁହେଇ କାନ୍ଦିଲା। ତପସ୍ୟାରେ ବାପା ପଦଟି ଆଣିବା ତପସ୍ୱିନୀ କାବ୍ୟ। ଘନ ଘନ ଲୋତକ ଧାରା ନୟନ ଚିନ୍ତିଲା ଧନୁ ଚିନ୍ତିଲା ଧାର ଧାର ହୋଇ ଲକ୍ଷ୍ମଣର ଦୁଇ ଧାର ଲୁହ ବହି ଚାଲିଛି, ବକ୍ଷ ଭେଦ କରିଗଲାଣି, ବକ୍ଷ ଭିଜେଇ ଦଉଛି। ଚାଲିଛି ବୀର ଲକ୍ଷ୍ମଣ। ମା ଜାନକୀ ଶୋଇ ଯାଇଛନ୍ତି ଟିକେ ନିଦ୍ରାରେ। କିଛି ସମୟ ପରେ ମା ଜାନକୀଙ୍କର ନିଦ୍ରା ଭାଙ୍ଗିଛି। ଅନେଇ ଦେଲେ ମା ଜାନକୀ, ଡାକିଲେ, ରେ ଲକ୍ଷ୍ମଣ,
ଆରେ ଲକ୍ଷ୍ମଣ,
କୁଆଡେ ଗଲୁ ରେ?
ଆରେ ଲକ୍ଷ୍ମଣ,
ରେ ଲକ୍ଷ୍ମଣ, ରେ ଲକ୍ଷ୍ମଣ, ରେ ଲକ୍ଷ୍ମଣ। ରେ ବାବୁ ମୋର, କାହିଁ ଗଲୁ, କୁଆଡେ ଗଲୁ ରେ? କେଉଁଠି ତୁ ରହିଛୁ? ମତେ ଛାଡି ତୁ କେଉଁଆଡେ ଚାଲିଗଲୁ? ନଜର ପଡିଗଲା, ଲେଖା ହେଇଛି ଏକ ପତ୍ରିକାଟି, ଏକ ପତ୍ରିକା ଲେଖା ହେଇଛି। ଫିଟେଇ ଦେଲେ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ନିଜର ପତ୍ନୀଙ୍କ ନିକଟକୁ। ପଢିଲେ ପତ୍ରିକାଟି, ପତ୍ରିକାଟିକୁ ପଢିଲେ। ମା ରାମଚନ୍ଦ୍ର ଲେଖିଥିବା ପତ୍ରିକାଟିକୁ ପଢୁଛନ୍ତି ମା।
ପଢିଲେ,
ଲେଖା ହେଇଛି, ବାନ୍ଧବୀ ମୋ ଆଶା ଛାଡ, ବାନ୍ଧବୀ ମୋ ଆଶା ଛାଡ, ମୁଁ ନୁହେଁ ତ ବନ୍ଧାରେ, ବାନ୍ଧବୀ ମୋ ଆଶା ଛାଡ, ମୁଁ ନୁହେଁ ତ ବନ୍ଧାରେ, ବାନ୍ଧବୀ ମୋ ଆଶା ଛାଡ। ଚମକି ପଡ଼ିଲେ ମା ଜାନକୀ, କହିଲେ, ପ୍ରଭୁ କଣ ମତେ ସବୁଦିନ ପାଇଁ ଛାଡି ଦେଇଛନ୍ତି? ହେ ପ୍ରଭୁ, କଣ ଲେଖିଛ ତୁମେ? ପଢୁଛନ୍ତି ମା ଜାନକୀ, ତହିଁରେ ଲେଖା ଅଛି, କାହିଁକି ପଡ଼ିଲୁ ସଖୀ, କାହିଁକି ପଡ଼ିଲୁ ସଖୀ ଏ ଅଡୁଆ ଧନ୍ଦାରେ, ବାନ୍ଧବୀ ମୋ ଆଶା ଛାଡ଼, ମୁଁ ନୁହେଁ ତ ବନ୍ଧାରେ, ବାନ୍ଧବୀ ମୋ ଆଶା ଛାଡ଼, ଲକ୍ଷ୍ୟ କରୁଥିବେ ମୋର ଧୀମନ୍ତ ମଣ୍ଡଳୀ, ବାନ୍ଧବୀ ମୋ ଆଶା ଛାଡ଼, ବିଷୟ ପ୍ରବନ୍ଧ ମନ ଯାଉଅଛି ତରି, ବାନ୍ଧବୀ ମୋ ଆଶା ଛାଡ଼, ତୁହେ ତୁହେ ମାତା କରନ୍ତି କ୍ରନ୍ଦନ, ବାନ୍ଧବୀ କରୁଥିବେ ମୋର ଧୀମନ୍ତ ମଣ୍ଡଳୀ, ମା ଜାନକୀଙ୍କୁ ନେଇ ବାଲ୍ମୀକି ତାଙ୍କ ଆଶ୍ରମରେ ରଖିଦେଲେ।
ଆହା।
ତପୋବନଟିଏ ନିର୍ମାଣ କରି ତା ଭିତରେ ମା ଜାନକୀ ରହିଗଲେ।
ହଁ।
ମା ଜାନକୀ ରହିଗଲେ ସେଠାରେ। ଏବେ ମୁଁ ଆପଣମାନଙ୍କୁ ବିପରୀତ ଦିଗକୁ ଆଣୁଛି।
ଆହା।
ଆସିଲା ଆମ ବିଷୟର ପ୍ରଥମ ଅଙ୍ଗ, ପ୍ରଥମ ପରିଚ୍ଛଦ।
ହଁ। ଆଚ୍ଛା ଆଚ୍ଛା।
ଏ କଥା ରାଇଜରେ ବ୍ୟାପିଗଲା।
ହଁ ହଁ ହଁ।
ରାଇଜ ରାଇଜ ବ୍ୟାପିଗଲା।
ହଁ।
ଯିଏ ଶୁଣିଲା ସମସ୍ତେ ତଟସ୍ଥ ହେଇଗଲେ। ମା ଜାନକୀଙ୍କୁ ନିର୍ବାସନ ଦଣ୍ଡ ଦିଆ ହେଇଛି।
ଆହା।
ଏ କଥା ପହଞ୍ଚିଗଲା ଗୋଟେ ରାଇଜରେ, ଯୋଉ ରାଇଜର ନାଁ ହେଉଛି ମାଣ୍ଡବ୍ୟ ରାଇଜ। ମାଣ୍ଡବ୍ୟ ଦେଶର ରାଜା ଚିତ୍ରାଙ୍ଗଦ କାନରେ ଏ କଥା ପଡିଗଲା। ପଡିଲା ବୀର ଚିତ୍ରାଙ୍ଗଦ, କହିଲା, ମୋ ମା ଜାନକୀ ଅସତୀ, ମୋ ମା ଜାନକୀ ଅସତୀ।
ହଁ ହଁ।
କିଏ କହିଲା? କିଏ ଭ୍ରମ ଧାରଣା ଆମ ପ୍ରଭୁଙ୍କ ମନରେ ସୃଷ୍ଟି କଲା?
ଆହା।
କରିଛି କରିଥାଉ, ଦୁଃଖ ନାହିଁ ସେଥିପାଇଁ ମୋର।
ନା ନା।
କିନ୍ତୁ ମୋ ମା ଜାନକୀକୁ ସତୀ କରିବା ପାଇଁ ମୁଁ ତପସ୍ୟା କରିବି।
ହଁ।
ଭାଇ ମୋ, ଆମେ ଯଦି କିଛି ଗୋଟେ ଏମିତି ଭାବନା ମନରେ ଆଣିଥାନ୍ତେ, ଆମେ କଳି କରିଥାନ୍ତେ,
ହଁ। ହଁ ହଁ।
ତାଙ୍କ ସହିତ ବିତଣ୍ଡା ହେଇଥାନ୍ତା, କାହିଁକି ମାକୁ ତମେ କଲ ଅସତୀ?
ହଁ। ଆହା।
କିନ୍ତୁ ଚିତ୍ରାଙ୍ଗଦ ବୀର କହୁଛି, ନାଇଁ, ମୁଁ ତପସ୍ୟା କରିବି। କି ଭଳିଆ ରାଜା କି ସିଏ? ଗୋଟେ ରାଇଜର ରାଜା, ସେ କହୁଛି ମୁଁ ତପସ୍ୟା କରିବି, ଯୁଦ୍ଧ କରିବିନି। ରାମଚନ୍ଦ୍ରଙ୍କୁ ଚେତେଇ ଦେବା ପାଇଁ ମୁଁ ହାତରେ ଅସ୍ତ୍ର ଧରିବି ନାହିଁ, ଅହିଂସା ସଂଗ୍ରାମ କରିବି, ତପସ୍ୟା କରିବି। ତପସ୍ୟା ବଳରେ ମୁଁ ଜଣେଇଦେବି ମୋ ମା ସତୀ ସାଧ୍ୱୀ ନିରାଡମ୍ବରା। ଚିନ୍ତା କରୁଛି ଚିତ୍ରାଙ୍ଗଦ, ଏ ରାଜାଟା କେମିତିକା?
ହଁ। ହଁ ହଁ ହଁ।
ମନୁସଂହିତା ଲେଖିଲା ପଦଟି।
କଣ ଲେଖିଲେ?
ଏ ରାଜା କିଭଳିଆ?
କଣ?
କିଭଳି ରାଜା ଏ?
କି ଭଳିଆ?
ଆରେ ବାପା, ପଦଟିଏ ଦବା।
ହଁ ହଁ। ହଉ।
ସୌମ୍ୟାଗ ନରେନ୍ଦ୍ରାଣାଂ ବିତାପତ୍ୟର୍ଜମସ୍ୟାଚ ଅଷ୍ଟାନାଂ ଲୋକପାଳାନାଂ ବପୁର୍ଧାରୟତେ ନୃପ। ରହିଲା ବାପା, ରାଇଜ ଭଳିଆ ରାଇଜ, ରଜା ଭଳିଆ ରଜା, ଏକୁ ସମକକ୍ଷ ହେଲା ଭଳି ଏ 8 ଜଣ ବି ନୁହନ୍ତି।
ଆହା। ରଜା।
କିଏ?
ନା ନା।
ସୌମ୍ୟ ଅର୍ଥାତ ଚନ୍ଦ୍ର ହେଇପାରିବନି ସମାନ।
ଚନ୍ଦ୍ର। ନା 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 ନା।
ସୌମ୍ୟାଗ୍ନକ ନରେନ୍ଦ୍ରାଣାଂ, ସୂର୍ଯ୍ୟ ଦେବତା ବି ତାଙ୍କ ତେଜଙ୍କ ଠାରେ ନ୍ୟୁନ କରିଦେବେ।
ହଁ ହଁ। ନ୍ୟୁନ ହବ।
ନଳରାଜା ଠାରୁ ଏ ବହୁ ଗୁଣରେ ଗରିଆନ।
ଆହା।
ଏ 8ଟି ନୃପତିଙ୍କ ଠାରୁ ଏ ଅଧିକ ଶ୍ରେଷ୍ଠ ମଣୁଛନ୍ତି।
ହଁ ହଁ।
ଏ ଚିତ୍ରାଙ୍ଗଦ ବୀରର ରାଇଜ ପ୍ରଜାମାନଙ୍କୁ ଅତି ସୁଖରେ ପାଳନ କରୁଥାଏ, ପ୍ରଜାମାନଙ୍କର ସୁଖ ଦୁଃଖରେ ମନୋନିବେଶ କରିଥାଏ।
ଆଚ୍ଛା। ହଁ ହଁ।
ନୀତିହୀନ ରଜା ଇଏ ନୁହେଁ।
ନା ନା।
ଭାଇ ମୋ, ଯଦି ରାଜା ନୀତିହୀନ ହେଇଯାଏ ତାହେଲେ ପ୍ରଜାମାନଙ୍କର ଗତି କଣ ହୁଏ?
ହଁ ହଁ।
ଆମ ଓଡ଼ିଆ ସାହିତ୍ୟକୁ ବଞ୍ଚେଇଥିବା ଜଣେ କବି, ନା ଯାହାର କୃଷ୍ଣ ପ୍ରସାଦ ବସୁ, ପଦଟିଏ ଲେଖିଥିଲେ ସେ ବ୍ରାହ୍ମଣ କାବ୍ୟରେ।
ବସୁ। କଣ ଲେଖିଲେ?
କହିଲେ ରାଜା ଯଦି ନୀତିହୀନ ହେଇଯିବ ସରିଗଲା କଥା।
ହଁ ହଁ।
କଣ ସରିଯିବ?
କଣ କଣ ସରିଯିବ ଦେଖିବା।
କଣ ସରିଯିବ ରେ ବାପା? ସରିବନି। ରାଜା ପାଶେ ପ୍ରଜାମାନଙ୍କୁ ପାଳିବ, ସୁଖରେ ଦୁଃଖରେ ପ୍ରଜାମାନଙ୍କର ହିତରେ ନିଜର ଜୀବନକୁ ଉତ୍ସର୍ଗ କରିବ।
ହଁ ହଁ। ହଁ ହଁ।
ଖାଲି ଉତ୍ସର୍ଗ ତ କରିବନି, ଦିଅ ଦେବତା ଭଳିଆ ନିଜକୁ ସେ ପ୍ରଜାମାନଙ୍କ ନିକଟରେ ସମର୍ପଣ କରିଦେବ। ଯଦି ରାଜା ନୀତିହୀନ ହେଇଯାଏ ବିପରୀତ ଫଳ ଫଳିବ।
ହଁ, କଣ ହେବ? କି ଫଳ ଫଳିବ?
ସେ ଫଳ କି ଫଳ ଫଳିବ?
କି ଫଳ?
ଲେଖିଲେ ବସୁ ପୁଅ ପଦଟିଏ, କହିଲେ ନୀତିହୀନ ରାଜା ଗତିହୀନ ପ୍ରଜା, ଏ ବୃଷ୍ଟିହୀନ ହୁଏ ଧରା, ବୃଷ୍ଟିହୀନ ହୁଏ ଧରା।
ଆଚ୍ଛା, ଦେଖିବା।
ଭାଇ ମୋର, ପାଠ ପଢିଲୁ ବହୁତ, ସାର୍ଟିଫିକେଟ ଗୁଡା ନିଜେ ଅର୍ଜନ କଲୁ, ହେଲେ ପକେଟର ପୁରେଇ ଆଟାଚିରେ ଭର୍ତ୍ତି କରି ଦିନି ଧାଇଁଲୁ। କୋଉ ଉଦ୍ଦେଶ୍ୟରେ? ଚାକିରି ଉଦ୍ଦେଶ୍ୟରେ।
ହଁ।
ମହତ ଚିନ୍ତା ମୁଣ୍ଡରେ ପଶିଲା ନାହିଁ,
ନା ନା।
ମହତ ଚିନ୍ତା ମୁଣ୍ଡରେ ପଶିଲା ନାହିଁ।
ନା।
ନୀତିହୀନ ରଜା, ହେଲେ ସୁନ୍ଦର କଥାଟିଏ, ଗତିହୀନ ପ୍ରଜା, ବୃଷ୍ଟିହୀନ ହୁଏ ଧରା।
ହଁ ହଁ ହଁ। ପ୍ରଜା।
ଆରେ ହଁ, ବୃଷ୍ଟିହୀନ ହୁଏ ଧରା, ଦୁର୍ଭିକ୍ଷ ବ୍ୟାପୀ ନୀତିହୀନ ରଜା, ଗତିହୀନ ପ୍ରଜା, ବୃଷ୍ଟିହୀନ ହୁଏ ଧରା।
ଧରା।
ଯୋଉ ରାଜ୍ୟରେ ରଜା ନୀତିହୀନ ହେଇଯାଏ, ଇନ୍ଦ୍ର କୋପ କରିଦାଏ।
ହଁ ହଁ। ଆହା।
ଗତିହୀନ ହେଇଯାଆନ୍ତି ପ୍ରଜାମାନେ। ରଜା ଯୋଉଠି ବିଶୃଙ୍ଖଳିତ, ପ୍ରଜାମାନଙ୍କର ଗତି ରହିବ?
ନା ନା।
ଯେମିତି ଆମ ରାଇଜକୁ ଦେଖନ୍ତୁ ବର୍ତ୍ତମାନ, ଆମର ରଜା ହେଲେ ଆମ ମନ୍ତ୍ରୀମାନେ କଳ କୌଶଳ କରିକି ଲମ୍ବା ନୁଟ ଖଣ୍ଡେ ଧରାଇ ଦେଲେ ଭୋଟ ଆଗ ଦିନ, ଆମେ ଖାଲି କୁଟି ପକେଇବା ତାଙ୍କୁ ଭୋଟ, ଗଞ୍ଜେଇ ଭାଙ୍ଗ ମଦ ଖାଇଦେଇ ବାସ୍ ରଜା ହେଇଗଲେ।
ହଁ ହଁ। ଆହା। ହଁ ହଁ।
ତାପରେ କଥା ଶେଷ। ହେଣିକି ତମେ ସବୁ ଚୋରି ଚପାଟି କଲ, ଗତିହୀନ ପ୍ରଜା, ବୃଷ୍ଟିହୀନ ହେଲା ଧରା, ଆଉ ଓଡିଶାକୁ ମୌସୁମୀ ବାୟୁ ଆସିବ ନାହିଁ।
ଆହା। ନା ନା, ମରୁଡ଼ି ପଡ଼ିବ।
2020 ମସିହା ପର୍ଯ୍ୟନ୍ତ ମାଲ ହଜିଯିବ, 14 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଏମିତି ବର୍ତ୍ତମାନ ମୌସୁମୀ ବାୟୁ ଯାହାକୁ ନେଇକି ଆମ ଜୀବନ ବଞ୍ଚୁଛି। ଖାଲି ଲଘୁଚାପରେ ଯୋଉ ବର୍ଷା ହେବ, ସେଇଥିରେ ତୁ ଫସଲ କରିବୁ।
ହଁ ହଁ ହଁ।
ଭାଇ ମୋ, ବୃଷ୍ଟିହୀନ ହୁଏ ଧରା, ନୀତିହୀନ ରଜା ଆଉ ଗତିହୀନ ପ୍ରଜା ହେଲେ ପରିସ୍ଥିତି କଣ ହବ ବୁଝିପାରୁଛୁ?
ଲଘୁଚାପ ବନ୍ଦ ହେଇଗଲେ ହଁ ହଁ।
କଣ ଆସିବ ଏଠିକି? ଦୁର୍ଭିକ୍ଷ ମଡ଼କ ବ୍ୟାପୀ,
ଆହା। ଦୁହେଁ ଯାକ।
ଆରେ ଦୁର୍ଭିକ୍ଷ ବ୍ୟାପୀ ଦୁହେଁ, ଆଉ ଶ୍ରୀହୀନ ତ ରହିଲା। ଦୁର୍ଭିକ୍ଷ ମଡ଼କ ଦି ଜଣକା ସାଥୀ ହେଇଯିବେ। ଏ ମହାନ ବାଣୀ କେବେ ମିଥ୍ୟା ହବ ନା।
ନା ନା।
ପରିସ୍ଥିତି ସେମିତି ଗମ୍ଭୀର ହେଇଗଲାଣି, ଅସମୟରେ ବର୍ଷା ହଉନି।
ହଁ ହଁ। ହଁ ହଁ।
ଏଇ କିଛି ଦିନ ତଳେ ମୁଁ ଯାଇଥିଲି ଗୋଟେ ଜାଗାକୁ ପାଲା କରିବା ପାଇଁ।
ଆଚ୍ଛା।
5 ଦିନ ଧରି ମତେ ନିଅନ୍ତି ପାଲା କରିବା ପାଇଁ ସବୁ ବର୍ଷ। ଏଥର ନେଇଛନ୍ତି 2 ଦିନ ପାଇଁ।
ହଁ ହଁ।
ମୁଁ କହିଲି କି ମଉସା, ଏଥର କଣ ଏମିତି ଗୋଟେ ଅସୁବିଧା ହେଇଗଲା? କହିଲା, ବାପା ଭୁଲିଗଲୁ କିରେ? ମୁଁ କଣ ଭୁଲିଗଲି? ନା ତୁ ପା କହିଥିଲୁ। ମୁଁ କହିଲି କଣ କହିଥିଲି? ନା ଏ ଯୁଗ ଆସିକି ଏମିତି ପହଞ୍ଚିଲାଣି।
ହଁ ହଁ।
କୋଉଠି ପହଞ୍ଚିଲାଣି? ନା ଏମିତି ସମୟ ପହଞ୍ଚିଲାଣି, ତୁ କହିଥିଲୁ ବାପା ଗତ ବର୍ଷ ବାଟିକୁ ଫଳିବ, ସେ ବାଟିକୁ ଫଳିବ, ତହିଁରୁ ତିନି ପା, ତହିଁରୁ ତିନି ପା, ବାଟିକୁ ଫଳିବ 22 ପୁଡି।
22 ପୁଡ଼ି। 22 ପୁଡ଼ି। ହେବ ଗାଡ଼ି। ହଁ
ବାପା ଗତ ବର୍ଷ ତ କଥା ଶୁଣିକି ମତେ ହସ ମାରୁଥିଲା, ହେଲେ ଏ ବର୍ଷ ମୁଁ ଅଙ୍ଗେ ଲିଭେଇଲି। 17 ମାଣ ଜମିରୁ ମୁଁ ମାତ୍ର ପାଇଛି 42 ପୁଡି ଧାନ।
ହଁ ହଁ।
କି ରୋଗ ଗୋଟେ ହେଲା, କ୍ୟାନ୍ସର ରୋଗ, ମୋ ଗଛ ଗୁଡାକ ସବୁ ମରିଗଲା।
ମରିଗଲା, ସବୁ ଜାଳିଦେଲା।
17 ମାଣ ଜମିରେ ମୁଁ 42 ପୁଡି ଧାନ ପାଇଛି, ପାଲା କରିବି କେମିତି ଏତେ ଦିନ 5 ଦିନ ଧରିକି? ଭାଇ ମୋର, ଯୁଗ ସରିବାକୁ ବସିଲାଣି, ଆମର ଉତ୍ପାତର ବେଳ ବଢିଗଲାଣି।
ଆହା। ଆହା।
ବାପୁକୁ ପୁଅ ମାନୁନି, ପୁଅକୁ ବାପ ମାନୁନି, ପୁଅକୁ ବାପ ଶ୍ରଦ୍ଧା କରିପାରୁନି, ଭାଇ କି ଭାଇ ମାନୁନି, ବ୍ୟଭିଚାର ସଂସାରରେ ବଢିଗଲାଣି।
ନା। ନା। ନା ନା। ନା, ଆଉ ମାନୁନାହାନ୍ତି।
ଏ ଯୁଗ ସରିବାକୁ ବସିଲାଣି।
ବଢିଆ। ହଁ ହଁ।
ଯୁଗ ସରିଲା ବୋଲି ଜାଣିବୁ କେମିତି?
କେମିତି ଜାଣିବା?
ଲେଖିଛନ୍ତି ପଦଟି ଅଚ୍ୟୁତାନନ୍ଦ ମହାପ୍ରଭୁ ମାଳିକାରେ। ଅଚ୍ୟୁତାନନ୍ଦ ମହାପ୍ରଭୁ ଜାଣିଛୁ?
ହଁ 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 ହଁ।
ତା ନାଁ ଶୁଣିଛୁ? ଭାଇମାନେ ଶୁଣିଥିବେ କି ନାହିଁ ମୁଁ କହିପାରିବିନି। ଏବେ ତ ସେମାନେ ନଉଟଉଛନ୍ତି ଫର୍ଦ୍ଦ ପରେ ଫର୍ଦ୍ଦ।
ହଁ
କି ଗୀତ? ହିନ୍ଦୀ ଟେଣ୍ଟ ବା, ଯୋଉଥିରେ କେଡ଼େ ସୁନ୍ଦର ମଉଜା ମଉଜା ଗୀତ ଅଛି।
ହଁ ହଁ।
ଖୋଜୁଛି କିଏ ମାଳିକାକୁ, ଯୋଉଥିରେ ଆତ୍ମ କଲ୍ୟାଣର ପ୍ରତିଟି ପୃଷ୍ଠା ତରଙ୍ଗାୟିତ ହେଇ ରହିଛି। ସେଇ ବୃହତ ମାଳିକାରୁ ଗୋଟିଏ ପଦ ଆଜି ତ ରାତି ନାହିଁ, ନିର୍ଦ୍ଦିଷ୍ଟ ଟାଇମ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ମତେ ପରିସମାପ୍ତି ଆଣିବାକୁ ପଡିବ। ଖାଲି ପଦଟିଏ ମୁଁ କହୁଛି ଭାଇ ମୋର, ବଞ୍ଚିବ ତ ଏକୁ ଖୋଲି ପକାଅ, ଏ ପୃଷ୍ଠାକୁ ଓଲେଟେଇ ଦିଅ, ନିଜ ମନ ଭିତରେ ଥିବା କୁସଂସ୍କାରକୁ ଦୂରେଇ ଦେଇ ଟିକେ ପାଖେଇ ଆସ, ନହେଲେ ସମୟ ଆସିଗଲାଣି ଛେଦିଦବ।
ଆହା।
ଲେଖିଥିଲା ସେ ଅଚ୍ୟୁତାନନ୍ଦ ମହାପ୍ରଭୁ, କୋଉ ଯୁଗର ମଣିଷଟା ଲେଖିଛି ସେ ପଦଟିଏ।
ହଁ ହଁ।
କହିଲା ସେଇଦିନ କଳିଯୁଗ ସରିଯିବ। କୋଉ ଦିନରେ?
କୋଉଦିନ?
ପଦଟିଏ ଦବାରେ ବଡ ଦେଉଳରୁ ମହର ଖସିବା ପାଧାର, ଖସିବା ପାଥର, ଏବେ ଖସିବା ପାଥର, ଆରେ ଗୁଧ୍ର ପକ୍ଷୀ ଅରୁଣ ଖମ୍ବର ପାର୍ଥବୀର, ଆହେ ପାର୍ଥବୀର, ଅନ୍ୟଥା ନ ହେବା ମୋର ବୀର।
କୋଉଦିନ? ଆସୁ ଆସୁ। ବସିବା
ବଡ ଦେଉଳରୁ ମୋର ଖସିବ ପଥର, ଗୁଧ୍ର ପକ୍ଷୀ ବସିବ ଯେ ଅରୁଣ ଖମ୍ବର ପାର୍ଥବୀର, ଅନ୍ୟଥା ନ ହେବ ମୋର ବୀର। ବଡ ଦେଉଳରୁ ପଥର ଖସିଲାଣି, ଆପଣମାନେ ଦେଖିଥିବେ ପେପରରେ। ଗୁଧ୍ର ପକ୍ଷୀ ବସିବ ଯେ ଅରୁଣ ଖମ୍ବର, ବସିଗଲା ରେ।
ଆହା।
ଏଇଥର ଗୋଟେ ଶାଗୁଣା ପକ୍ଷୀ ଅରୁଣ ଖମ୍ବ ଉପରେ ବସିନି, ଯଦିଓ ବସିଛି ବଡ ଦେଉଳରେ।
ହଁ ହଁ।
ଯୋଉଦିନ ଅରୁଣ ଖମ୍ବ ଉପରେ ବସିଯିବ ଗୁଧ୍ର ପକ୍ଷୀ, ସେଇଦିନ ଜାଣିବୁ କଳିଯୁଗ ଶେଷ ହେଇଗଲା।
ଆହା।
ସେଟା ବେଶୀ ଡେରି ନାହିଁ, କାରଣ ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲେଖିଥିଲେ ସବୁ ସତ ହେଇ ହେଇକା ଚାଲିଛି।
ନା ନା। ସତ ସତ ସବୁ ହେଇଗଲାଣି।
ସେ ଲେଖିଥିଲେ ପଦଟିଏ, ଆଉ ପଦଟିଏ ଦେବାରେ ନବେରେ ହୋଇବ
କଣ ଲେଖିଥିଲେ? ମିନ ମରଣ,
ଠାରୁ
ଜନହରଣ,
ନବେରେ ହୋଇବ ମୀନ ମରଣ।
ଆହା।
90 ମସିହା ଗଲା, 89 ମସିହାରେ ମୁଁ ଯେତେବେଳେ ପାଲା କରୁଥିଲି ଗାଁ ଗାଁ ବୁଲିକି ଲୋକ ହସିଦେଲେ, କହିଲେ 90 ମସିହାରେ କଣ ମାଛ ମରିବେ, ମାଛ ପିଠିରେ ଘା ହବ?
ଆହା, ମିଛ କଥା।
ମୁଁ କହିଲି ହବ। ଲେଖିଛନ୍ତି ମହାପୁରୁଷ, ତାଙ୍କ ବାଣୀ କେବେ ଅନ୍ୟଥା ହବ ନା।
ହଁ ହଁ, ନା ନା,
ଠିକ 90 ମସିହାରେ ଆପଣମାନେ ଦେଖିଥିବେ କେମିତି ମାଛ ଗୁଡାକ ପିଠିରେ ସବୁ ଘା ହେଲା।
ହେଇଗଲା।
92 ଠାରୁ ଭାଇ, 92 ଠାରୁ ମିଛ ନୁହେଁ, 92 ମସିହାରେ ଗୋଟେ ରୋଗ ଆଇଲା, ତା ନାଁ ପ୍ଲେଗ। ଡାକ୍ତର ମାନେ ନାକରେ ସବୁ କନା ଘୋଡେଇକି ଧାଇଁକି ପଳେଇଗଲେ, ଭୟ କଲେ ସେ ରୋଗଟାକୁ।
ଆହା,
ଏପର୍ଯ୍ୟନ୍ତ ତା ଭୂତାଣୁ ଭର୍ତ୍ତି ହେଇକି ରହିଛନ୍ତି ଗୁଜୁରାଟ ସୁରଟରେ।
ହଁ ହଁ
କେତେବେଳେ ବ୍ୟାପି ଆସିବ ତାର ଇୟତ୍ତା ନାହିଁ।
ହଁ ହଁ, ନା ନା,
ଭାଇ ମୋର, ଏ ହେଲା ଶୃଙ୍ଖଳାର ସାହିତ୍ୟ।
ହଁ,
ବିଶୃଙ୍ଖଳିତ ପରିବେଶ ଭିତରେ ଏକୁ ପରିବେଷଣ କରିବା କେବେ ବି ସମ୍ଭବ ନୁହଁ।
ନା ନା
ଇଏ ଯାତ୍ରା ନୁହେଁ, ଥିଏଟର ନୁହେଁ, ଏ କୌଣସି ମେଳା ମହୋତ୍ସବ ନୁହେଁ।
ନା ନା,
ପାଲା ହେଉଛି ଆତ୍ମସଂସ୍କାରର ଜିନିଷ, ଯାହାକୁ କେବଳ ମହତ ପ୍ରାଣ ହିଁ ଶୁଣିପାରେ, ମହତ ସତ୍ତା ହିଁ ତାକୁ ଗ୍ରହଣ କରିପାରେ।
ଠିକ କଥା। ହଁ ହଁ ହଁ,
ତେଣୁ ଆପାତତଃ ଯେତିକି ଆପଣମାନେ ଅଛନ୍ତି ସେମାନଙ୍କୁ ମୋର ଆକୁଳ ନିବେଦନ, ଏ ମହତ ଚିନ୍ତାଧାରାକୁ ମୁଣ୍ଡ ଭିତରେ ଟିକେ ସ୍ଥାନ ଦେବେ।
ଆହା,
ସମୟ ଗଡ଼ିଯିବାକୁ ବସିଛି, ଲେଖିଛନ୍ତି ମହାପୁରୁଷ।
ହଁ
ଆରେ ଭାଇ, କଳିଯୁଗ ନୁହେଁ, ସବୁ ଯୁଗ ସରିଛି।
ହଁ,
କୋଉଠି? ଯେତେବେଳେ ମଦର ପ୍ରାବଲ୍ୟତା ବଢିଛି।
ଆହା, ଠିକ କଥା।
ଯୋଉଠି ମଦ ନାହିଁ ସେ ଯୁଗ ଦୀର୍ଘସ୍ଥାୟୀ ହେଇଛି।
ହଁ,
ଯୁଗ ସରିଲା ବେଳକୁ ମଦ ଆସେ। ଆପଣ ଦେଖୁନାହାନ୍ତି, ୟା ଆଗରୁ ସେ ଯୁଗଟା ନାଁ ଥିଲା କଣ?
ଆସେ।
ତା ନାଁ ଥିଲା ଦ୍ୱାପର ଯୁଗ ନା?
ହଁ ହଁ ହଁ
ପ୍ରଭୁ ଭଗବାନ ଚିନ୍ତା କଲେ, ଉତ୍ପାତ କଲେଣି ମୋ ବଂଶ ଗୁଡାକ, ତାଙ୍କୁ ନିପାତ କରିବି କେମିତି, କେମିତି ନିପାତ କରିବି ଚିନ୍ତା କରୁଛନ୍ତି ପ୍ରଭୁ କୃଷ୍ଣ ମହାପ୍ରଭୁ।
ହଁ ହଁ, ପାନେ ଚଢେଇବାକୁ ପଡିବ ଏଭଳି।
କହିଲେ ଏଟାକୁ ବଦ୍ଧ କରିବି ରେ, ଏଟା ମୁନି ଋଷି ମାନୁନାହାନ୍ତି, ସାଧୁ ସନ୍ଥ ମାନୁନାହାନ୍ତି, ଏମାନଙ୍କୁ ମୁଁ ନିପାତ କରିବି, ଏମାନଙ୍କୁ ମୁଁ ନିପାତ କରିବି, ଏମାନଙ୍କୁ ମୁଁ ଜମା ଛାଡ଼ିବି ନାହିଁ।
ହଁ ହଁ, ନା ନା, ମାନୁନାହାନ୍ତି। ହଁ ହଁ, ନା ନା,
କଣ କଲେ ସେ? କୃଷ୍ଣ ମହାପ୍ରଭୁ ନିପାତ କରିବା ପାଇଁ ଏ ବଂଶଙ୍କୁ
ଆହା,
ଗୋଟେ ଯୋଜନା କଲେ।
ଆଚ୍ଛା,
କହିଲେ ମୁଁ ଏମାନଙ୍କୁ ବଦ୍ଧ କରିବି। କେମିତି ବଦ୍ଧ କରିବି? ମୋ ବଂଶକୁ ନିପାତ କରିବି।
ହଁ,
ସମସ୍ତଙ୍କୁ ଡାକିଦେଲେ, କହିଲେ ଆରେ ଗୋଟେ କକୁଆ ମାତିଛି। ସେ କକୁଆଟା କଣ?
ଆହା,
ସମସ୍ତଙ୍କ ମୁଣ୍ଡରେ ଗୋଟେ ଭୂତ ପୁରେଇ ଦେଲେ।
କଣ?
କହିଲେ 6 ଗୋଟା ଗୋଡ ତାର,
ଆରେ ଛଅ ଗୋଟା ଗୋଡ଼ ତାର,
6 ଗୋଟା ଆଖି, ଗୋବିନ୍ଦ ବୋଇଲେ ତାର ଷଡ଼ ଗୋଟା ପକ୍ଷୀ। 6 ଗୋଟା ଗୋଡ ତାର, 9 ଗୋଟା ଆଖି, ଗୋବିନ୍ଦ ବୋଇଲେ ତାର ଷଡ଼ ଗୋଟା ପକ୍ଷୀ। ସେଇ ପକ୍ଷୀଟାକୁ ଗୋଡେଇ ଗୋଡେଇ ତାଙ୍କ ବଂଶ ସାରା ଗଲେ, ଏରକାବନରେ ପହଞ୍ଚିଗଲେ।
ପକ୍ଷୀ। ଆଚ୍ଛା,
ଏରକାବନରେ ଶୋଷ ହେଲା, କାଦମ୍ବରୀ ପାନ କଲେ।
ଆହା,
କଦମ୍ବ ଗଛକୁ ହାଣିକି ପାଣି ଗୁଡା ପିଇଲେ, ସେଇଟା ବାସ୍ ତା ରସରେ ମାଦକତା ଥିଲା। ମଦ ପିଇଲେ ଉନ୍ମତ୍ତ ହେଇକି ଇଏ ତାକୁ ଘଷିଲା, ସିଏ ତାକୁ ଘଷିଲା, ମଦରେ ସର୍ବନାଶ ହେଇଗଲା ଦ୍ୱାରକା ନିବାସୀ।
ହଁ, ଆହା, ହଁ
ଦ୍ୱାରକା ନିବାସୀ ମରିଗଲେ ମଦରେ। ତେଣୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି, ସେଇ ମଦ ଯେତେବେଳେ ଝିଅ ପିଇବ, ଯେଉଁଦିନ ଝିଅ, ଯେଉଁଦିନ ଝିଅ ସେହିଦିନ କଳି ଭାଇର, ସେହିଦିନ କଳି।
ହଁ ହଁ, ମଦ ପିଇବ, ମଦ ପିଇବ, ଶେଷ ହୋଇବ, ଶେଷ ହୋଇବ।
ଯେଉଁଦିନ ଝିଅ ମଦ ପିଇବ ସେହିଦିନ କଳି ଶେଷ ହୋଇବ।
ପିଇଲେଣି, ପିଇଲେଣି ଆଜ୍ଞା, ଶେଷ ହୋଇବ। ହଁ,
ଯେଉଁଦିନ ଝିଅ ମଦ ପିଇବ ସେଇଦିନ କଳି ଶେଷ ହୋଇବ।
ଶେଷ ହୋଇବ।
ଆପଣମାନେ ବିଚାର କରନ୍ତୁ, ମୁଁ ଆଉ ସେ କଥା କହିବାକୁ ନାହିଁ।
ନା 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 ନା,
ତେଣୁ ଏ ମାଳିକା କଥା କହିଲେ ତ ରାତି ପାହିଲେ ବି ସରିବ ନାହିଁ।
ପାହିଯିବ, ପାହିଯିବ।
ଏବେ ଟିକେ ଆଗକୁ ଯିବା।
ଆଗେଇ ଆସନ୍ତୁ।
ଏ ଯୋଉ ରାଇଜର ରାଜା, ମାଣ୍ଡବ୍ୟ ଦେଶର ରାଜା ଚିତ୍ରାଙ୍ଗଦ କହିଲା ମୁଁ ତପସ୍ୟା କରିବି, ତପ ଆଚରଣ କରିବି, ତପସ୍ୟାର ବଳରେ ମୁଁ ମା ସତୀ ବୋଲି ପ୍ରମାଣ କରିଦେବି ଦୁନିଆରେ।
ଆଚ୍ଛା, ହଁ ହଁ ହଁ,
ବାହାରି ଆସିଲା ମାଣ୍ଡବ୍ୟ ଦେଶର ରାଜା ଚିତ୍ରାଙ୍ଗଦ ତପସ୍ୟା କରିବା ପାଇଁ।
ଆହା,
ବସିଗଲା ଯୋଗାସନରେ, ତପସ୍ୟା କରିବ ମାଣ୍ଡବ୍ୟ ଦେଶର ରାଜା ଚିତ୍ରାଙ୍ଗଦ। ବସିଗଲା ଚକାସନରେ, ଡାକିଲା ଓಂ ନମ ଭଗବତେ
ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଚିନ୍ତା କରୁଛେ ବୀର ଚିତ୍ରାଙ୍ଗଦ ଭାଇ ମୋର ତପସ୍ୟା କରୁଛି, ତପସ୍ୟା କରୁଛି। ଆମେ ବି ବେଳେ ବେଳେ ତପସ୍ୟା କରନ୍ତି, ହେଲେ ଆମେ ତପସ୍ୟା କଲା ବେଳେ ମନଟାକୁ ଦେଇଥାନ୍ତି ଏଣେ ତେଣେ, ଭଗବାନଙ୍କୁ ଡାକିଲା ଭଳି ଡାକନ୍ତି ନାହିଁ।
ହଁ ହଁ, ନାଇଁ ନା,
ଏ ଚିତ୍ରାଙ୍ଗଦ କିନ୍ତୁ ଡାକୁଛି ଡାକିଲା ଭଳିଆ। ଡାକିଲା ବେଳେ ସେ କଣ ଖାଉଛି, କି ଚିନ୍ତା ସେ କରୁଛି, କଣ ସେ ପିଉଛି, ଏ ବିଷୟରେ ଚିନ୍ତା କଲେ ଆମର ତପସ୍ୟାଟା ସେଇ ଢଙ୍ଗରେ ହେଇଯିବ, ତାହେଲେ ଯାଇ ଆମେ ଭଗବାନଙ୍କୁ ପାଇବା।
ହଁ,
କେମିତି ଏ ତପସ୍ୟା କରୁଛି, ଇଏ କଣ କରୁଛି, କି ରୂପରେ କଣ ଖାଉଛି, କଣ ପିଉଛି, ପଦଟି ଆଣିବା ଶିଶୁ ଅନନ୍ତଙ୍କ ଭାଷାରେ।
ଆଉ
କହିଲେ ତପସ୍ୟାର ତୁ ସିଦ୍ଧି ଆଣିବୁଟି, ଯେମିତି ଚିତ୍ରାଙ୍ଗଦ କରୁଛି ସେମିତି କର। କଣ କରୁଛି ଚିତ୍ରାଙ୍ଗଦ?
କଣ
ନା ପଦଟିଏ ଦେବାରେ ମାକୁ ହରି ସୁରାପାନ ମାଛ ମାଂସରେ ଦିଏ।
ଆଚ୍ଛା ସାରେ, ନାଇଁ ଏଇଭଳିଆ ମିଛ କଥା କହି କହିକି ମୁଁ ଦେଖୁଛି ଗାହାଣ ମରୁଡ଼ି ପୁରା 100 ଠେକିଲେ।
ଏରେ ବାପା, ମିଛ ମୁଁ କହୁଛି?
ଆଉ ସାର୍ ଆପଣ ମିଛ କଥା କହୁନାହାନ୍ତି ନା?
ଗାହାଣ ମରୁଡ଼ି?
ନା ନା, ଆପଣ ଯୋଉ କଥାଟା କହୁଛନ୍ତି ମାନେ ମୁହଁର ଧରିବା କଥା ନୁହେଁ। ମାକୁ ହରି ସୁରାପାନ, ମା ଭଳିଆ ଲୋକ ଯିଏ ଜନ୍ମ ଦେଇଛି ଆମକୁ, ତାକୁ ଆମେ ହରଣ କରିବା?
ହଁ, ଆରେ ବାପା ଲକ୍ଷ୍ମୀଧର, ସେ କର୍ମ କରିବୁ ରେ, କର୍ମ ନ କଲେ ଭଗବାନଙ୍କୁ ପାଇବୁ କେମିତି?
ବିଧାତା ଶୋଇବ ଆଜ୍ଞା। କଣ କର୍ମ କରିବ? ଏଇଭଳିଆ ଏଇଭଳିଆ କର୍ମ କଲେ ଭଗବାନଙ୍କୁ ପାଇବା?
ଭାଗବତର ପଦଟି ଆଣିବେ। ଆରେ କର୍ମ କରିବୁ, କି କର୍ମ କରିବୁ?
କି କର୍ମ?
ଆରେ ବାପା, କର୍ମ ବିନା ଇଏ ଭଗବାନଙ୍କୁ ପାଇବୁ?
ହଁ।
ଲକ୍ଷ୍ମୀଧର, କୋଉ କର୍ମ କରିବୁ?
ହଁ। କୋଉ ଭଳିଆ କର୍ମ?
ଯୋଉ କର୍ମ କଲେ ଭଗବାନଙ୍କୁ ପାଇବୁ।
ହଉ, ଦେଖିବା କୁହନ୍ତୁ।
ସେ କର୍ମଟା କଣ ଶୁଣିଥା।
ହଉ, କୁହନ୍ତୁ।
ସେ କର୍ମ ହଉଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କର୍ମ
କଣ? ହଁ, କରିଲେ।
ବାସୁଦେବ ପ୍ରୀତି।
ମଉସା ମାନେ, ଭାଇ ମାନେ, ମା ମାନେ ସମସ୍ତେ ଭଲ କରିକି ଦି କାନର ଶୁଣିକି ଖିଆଲ ରଖିଥିବ। ଅକର୍ମ କରିବ, ଯେତେ ଦୁନିଆର ଯେତେ ଅକର୍ମ ଅଛି, ମରଣଠୁ ଆରମ୍ଭ କରି ଭୁଜାଲି ପେଲିବା ପାଇଁ।
ଆରେ ବାପା, ଆରେ ସେ ଅକର୍ମ ନୁହେଁ ରେ।
ଆପଣ କହୁଛନ୍ତି ବାସୁଦେବକୁ ପାଇବାକୁ ହେଲେ କୋଉ ଭଳିଆ ଅକର୍ମ?
କୋଉ ଅକର୍ମ କରିବୁ ଶୁଣିବୁ? ବସି ପଡ ଟିକେ, କହୁଛି।
କୁହନ୍ତୁ। ଦେଖିବା।
କୋଉ କର୍ମ ଶୁଣିବୁ?
କୋଉ ଭଳିଆ ଅକର୍ମ କୁହନ୍ତୁ।
ଏଇ ଅକର୍ମ କରିବୁ।
କୋଉ ଅକର୍ମ?
ପଦଟି ଆଣିବା।
ହଉ, କୁହନ୍ତୁ।
ମାଗୁରୁ ମାଛର ଝୋଲ ଯୁବତୀ ନାରୀର କୋଲ, ମାଗୁରୁ ମାଛର ଝୋଲ। ଏଇ ବାପା,
ମତେ ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି?
କାହିଁ କହୁଛନ୍ତି ମୁଁ ବର୍ତ୍ତମାନ 16 ବର୍ଷରେ ଠେକି ଯାଆନ୍ତି କି?
କାହିଁକି ଲୋ ବାପା?
ମାଗୁର ମାଛର ଝୋଲର ଇଏ ଯୁବତୀ ନାରୀର କୋଲ।
ଏଇ ଲକ୍ଷ୍ମୀଧର, ଖାଲି ସେତିକି ନୁହେଁ ରେ, ଆହୁରି ପଦଟି ଆଣିବା।
ଆଜ୍ଞା। ଆହୁରି ଅଛି ନା? ହଉ, ଦେଖିବା କୁହନ୍ତୁ।
ଅକର୍ମ କରିବୁ।
ହଁ, କି ଭଳିଆ କର୍ମ?
କି ଅକର୍ମ କରିବୁ?
କି ଭଳିଆ କର୍ମ?
ନା ମା କୁ ହରି, ଭାଇ କୁ ମାରି, ଭାଇ ବୋହୁ ସଙ୍ଗେ ପୀରତି କରି।
ହଉ ହଉ, ପିରତି କରି ରେ, ପିରତି କରି ରେ, ପିରତି କରି।
ହେ ଲକ୍ଷ୍ମୀଧର, ଏ ଚିତ୍ରାଙ୍ଗଦ କଣ କରୁଛି ଦେଖୁଛୁ?
ଆଉ ତ ତାଳି ଧରି ଆଉ ତାଳି ଧରି।
ଅକର୍ମ କରୁଛି, ଯୋଉ ଅକର୍ମରେ ବାସୁଦେବ ପ୍ରୀତ ହେବେ।
ହଁ, ଏଇଭଳିଆ କର୍ମ।
ମା କୁ ହରି, ଭାଇ କୁ ମାରି, ଭାଇ ବୋହୁ ସଙ୍ଗେ ପୀରତି କରି,
ପିରତି କରି ରେ, ପିରତି କରି।
ପର କୁମାରୀ ତେଜି ଶ୍ରୀ ହରି, ଭବ ସଂସାରରୁ ହୋଇବୁ ରେ, ହୋଇବୁ
ପାରି ପାରି। ମୋର ପାଲା ଦରକାର ନାହିଁ।
କାହିଁକି ରେ ବାପା?
ତାଳି ଧରିବିନି କି ମୁଁ ବସିବିନି ପାଲାର ସହିତ ଗାଇବିନି ମୁଁ।
କଣ ପାଇଁ ରେ ଲକ୍ଷ୍ମୀ?
ନା, ମୁଁ ଆଜ୍ଞା ଆଉ ଗାଇପାରିବିନି ପାଲା।
କଣ ହେଲା, ଅସୁବିଧା କଣ ହେଲା?
ନା, ଆପଣ ଯୋଉ କଥା କହିଲେନି ଆଉ ପାଲା ଫାଲା ଗାଇ ହବନି। ଆପଣ ଯୋଉଠି କହୁଛନ୍ତି ମାକୁ ହରି, ଭାଇକୁ ମାରି, ତାପରେ ବାବୁ ଯୋଉ ସାରେ ଯୋଉ କହିଲେ ଯା ଭାଇ ବୋଉ ସଙ୍ଗେ ଡେସ କରି, ଭଗବାନ ମୋ ପ୍ରଭୁ, ଆଉ ମୁଁ ପାରିବିନି ଆଜ୍ଞା, ପାଲା ଗାଇପାରିବିନି।
ହଁ,
ଆପଣ ମତେ ଆଉ ପଇସା ପତ୍ର ନ ଦିଅନ୍ତୁ, ମୋର ପଳେଇବି ଘରକୁ।
ଏ ଲକ୍ଷ୍ମୀଧର, ଆରେ ତୋରି ଭଳିଆ ଜ୍ଞାନ ନେଇ ମୁଁ କଣ ବୁଲୁଛି?
ଆଜ୍ଞା।
ଆଁ? ଆରେ ତୋରି ଭଳିଆ ଜ୍ଞାନ ନେଇ ମୁଁ କଣ ବୁଲୁଛି ଏ ସଂସାର ଭିତରେ?
ନା, ତା ମାନେ ମୁଁ ଖରାପ ବୁଝୁଛି?
ଆଉ ବୁଝୁଛୁ ଭୁଲ।
ଆପଣ ଠିକ କଥା କହୁଛନ୍ତି।
ଠିକ କଥା ମୁଁ କହି
ଯଦି ଆପଣ ଠିକ କହୁଛନ୍ତି ତାହେଲେ ବୁଝେଇ ଦିଅନ୍ତୁ। ଆଉ କି ଭଳିଆ କର୍ମ?
ଆରେ ଅକର୍ମ କରୁଛି।
ଏଇ ଭଳିଆ ନା, ଖାଲି ସତ କଥା ଆପଣ କୁହନ୍ତୁ।
ଏତେ କଥା ବୁଝେଇବାକୁ ରାତି ନାହିଁ। ଗୋଟିଏ ପଦରେ କହିଦେଇଛି।
ହଁ, ଗୋଟେ ପଦରେ କୁହନ୍ତୁ।
କୋଉ ପଦଟା କହିବି କହ?
ମା
ମା କୁ ହରି ସୁରାପାନ କହିବି ନା ମା କୁ ହରି ଭାଇ କୁମାରୀ ଭାଇ ବୋହୂ ସଙ୍ଗେ ବିରତି କରିବି?
କୁହନ୍ତୁ, ସେଇଟା। ନା, ସେଇ ଆଗଟା କୁହନ୍ତୁ।
କୋଉଟା କହିବି?
ମା କୁ ହରି ସୁରାପାନ ମାଛ ମାଂସରେ ନା ଇଏ ଦିଏ ମନ।
ଦିଏ ମନ ଠିକ।
ଠିକ କଥା। ଆଉ ସେଇ ପଦଟା କୁହନ୍ତୁ।
ସେଇ ପଦଟା କହିବି।
ସେଇ ଗୋଟିଏ ପଦ କୁହନ୍ତୁ ଦେଖିବା।
ମା କୁ ହରି ସୁରାପାନ ମାଛ ମାଂସରେ ଦିଏ ମନ, ସାଧୁ ଜନେ ମାଛ ମାଂସରେ ଦିଏ ମନ। ମା କୁ ହରି ସୁରାପାନ।
ବୁଝେଇକି ଟିକେ ହଁ, ବୁଝେଇ ଦିଅନ୍ତୁ।
ଚିତ୍ରାଙ୍ଗଦ ବସିଛି, ତପସ୍ୟା କରୁଛି, ମା କୁ ହରଣ କରିଛି। ମା ଅର୍ଥାତ ମାୟା।
ଏମିତି
ମା ଅର୍ଥାତ ମାୟା। ମାୟାକୁ ସେ ସମ୍ପୂର୍ଣ୍ଣ ରୂପେ ହରଣ କରିଦେଇଛି। ମାୟାର କବଳରେ ସେ ଆଉ ନାହିଁ, ଦୂରୀଭୂତ ହୋଇଯାଇଛି ମାୟାର ବନ୍ଧନ ତାଠାରୁ। ମାକୁ ହରି ସୁରାପାନ।
ସୁରାପାନ ଆଜ୍ଞା, ସେଇ
ଆମର ବ୍ରାହ୍ମଣ ମାନେ ଯାଗ ଯଜ୍ଞ କଲେ, ଯଜ୍ଞର ପୂର୍ଣ୍ଣାହୁତି ହେଇଗଲା।
କାହିଁ କହୁଛନ୍ତି ଆଜ୍ଞା?
ତାପରେ କହିଲେ ସୁରାପାନ କରିବେ, ଅର୍ଥାତ ସୋମରସ ପାନ କରିବେ। କଣ କଲେ ନା ଭାଙ୍ଗକୁ ଚକଟିକି ଦଳକି ଢକ ଢକକି ପିଇବାକୁ ଲାଗିଲେ।
ବଢିଆ ଜିନିଷ ଆଜ୍ଞା।
ଭ୍ରମ ଧାରଣା ସୃଷ୍ଟି ହେଇଛି, ବିକୃତ ହେଇଯାଇଛି।
ଚିନ୍ତାଧାରା। ବେଦବାକ୍ୟ ହେଲା ସୁରା, ସୁ ଅର୍ଥାତ ଉତ୍ତମ, ରା ଅର୍ଥାତ ଜୀବନ। ଯୋଉ ଜିନିଷକୁ ପାନ କଲେ ଜୀବନ ଉତ୍ତମ ମାର୍ଗରେ ଗତି କରେ, ତାକୁ ହିଁ କହନ୍ତି ସୁରା।
ସୁରା।
ସେ ସୁରା କିଏ ରାତି ଥିଲେ ବୁଝେଇ ଦେଇଥାନ୍ତେ, ସମୟ ଥିଲେ ବୁଝେଇ ଦେଇଥାନ୍ତେ।
ପିଉଥିବ ରାସ୍ତା କଣ?
କଣ ଖାଇଲେ ମା ଅମର ହେଇଯିବୁ, ଏଇଠି ବଞ୍ଚିଥିବୁ, ସବୁ ମୋରି ଭଳିଆ ଫକ ପକେଇକି କିଛି କିଛି ନ ଖାଇକି ଦିନ ସାରା ପେଟ ତ ଗିଳି ଦେଇକି ଆସିକି ବସିଛୁ।
ଆହା। ହଁ ହଁ।
ଖାଇଛୁ କଣ ନା କରିଛୁ ଶିବରାତ୍ରି?
ହଁ।
ଠାକୁରଙ୍କୁ ଡାକି ଦେଇଛୁ, ପୁରୀ ତରକାରୀ ବହୁ କରିକି ରେଡି କରିକି ରଖିଦେଇଛୁ।
ମଝିରେ ଉଠି ଯାଇ ଖାଇଦେ।
ହଁ ସାର୍, ବାହାଘର ପଟ ରୁଟି ଖାଇଛି ଲକ୍ଷ୍ମୀଧର ଭାଇ।
ପହଞ୍ଚ ରାତି ମେଞ୍ଚା ମେଞ୍ଚା ଦେଇଦେଲୁ।
ଆହା।
ସକାଳୁ ଉଠି ପଡିବୁ, ଧାଇବୁ ପଦାକୁ, ଯିବୁ ଡାକ୍ତରଖାନାକୁ, କହି ମୋ ପେଟ ବିନ୍ଧା ହେଲା, ମତେ ପ୍ରଭୁ ବର ଦେଲାନି, ପେଟ ବିନ୍ଧା ଦେଲା।
ହଁ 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 ହଁ। ଆହା। ପେଟ ବିନ୍ଧା କାହିଁ ହେଲା?
ପେଟ ବିନ୍ଧା ଦବନି? ପ୍ରଭୁ କହିଥିଲା ତତେ ସେମିତି ଖାଇବା ପାଇଁ। ଖାଇବୁ କଣ? ସୁରାପାନ କରିବୁ।
ଆହା।
ରା ଅର୍ଥାତ ଜୀବନ, ଅର୍ଥାତ ପବନ। ଢୋକେ ପବନ ପିଇକି ଯଦି ବଞ୍ଚି ପାରିଲୁ, ତାହେଲେ ତୁ ଜାଣିଥା ତୋ ମନ ସ୍ଥିର ହେଇଗଲା।
ଆହା ହଁ। ଆଚ୍ଛା।
ସ୍ଥିର ହେଇଗଲା ତୋ ମନ।
ହଁ ହଁ।
ମାଛ ମାଂସରେ ଦିଏ ମନ।
ମନ।
ଭାଇ ମୋର, ରାତି ନାହିଁ, ମୁଁ ସତରେ କହୁଛି, ସମୟ ଟିକେ ଅତିକ୍ରାନ୍ତ ହେଇଯାଇଛି, ତେଣୁ ମତେ ଟିକେ ଆଗେଇ ଯିବାକୁ ପଡିବ।
ହଁ ହଁ। ନା ନା, ଆଗେଇ ନିଅନ୍ତୁ, ଆଗେଇ ନିଅନ୍ତୁ ଭାଇ ମୋର। ହଁ ହଁ।
ହଁ ହଁ, ଚାଲନ୍ତୁ।
ଆଗେଇ ନିଅନ୍ତୁ।
ମନ ସ୍ଥିର ହେଇଯାଇଛି କାହାର ନା ଏ ଚିତ୍ରାଙ୍ଗଦ ବୀରର।
ଆଚ୍ଛା।
ମନ କେମିତି ସ୍ଥିର ହେଲା ବୋଲି ଜାଣିବେ?
କିଭଳି?
ଅଭିରାମ ପରମହଂସ ପଦଟିଏ ଦେଖିଲେ।
ହଉ।
ମାଲ ପୂଜା ପଟଳ କଲାବେଳେ ମନ ସ୍ଥିର ହୁଏନି, କିନ୍ତୁ ଗାଁ ଦାଣ୍ଡରେ ଯଦି କେହି କଳି କଲା, ସମୟ ବହୁତ ମିଳିଯିବ। ଆପଣମାନେ ମୁଁ ଯଦି କହିବି ଆସନ୍ତୁ ଏଇଠି ବସିକି ଟିକେ ଠାକୁରଙ୍କୁ ଜପ କରିବା, ମତେ ସମୟ କାହିଁ? ମୋ ପୁଅ କାନ୍ଦୁଛି, ମୋ ଝିଅ କାନ୍ଦୁଛି, ରାନ୍ଧୁଛି, ବାଢୁଛି, ଦଉଛି, ଚାକର ବାକର ସମସ୍ତଙ୍କ କଥା ବୁଝି ସାରିଲା ବେଳକୁ ମତେ ଆଉ ସମୟ କାହିଁ? ନିଦ ଶୋଇବାକୁ ନିଦ ହଉନି।
ଆହା।
କିନ୍ତୁ ସେଇ ସମୟରେ ଗାଁ ଦାଣ୍ଡରେ ଯଦି କଳି ଲାଗିଯାଏ, 3 ଘଣ୍ଟା କାଳ ଯାଇ ତୁ ସେଠି ପହଞ୍ଚି ମାମୁଲି ତିଆରି କରିବୁ।
ଆଉ କଣ ସେଇଠି ଅଛି ନା, ମଜାଟା ନା।
ସେତେବେଳେ ସମୟ କୁଆଡେ ଆଇଲା? ସେତେବେଳେ ସମୟ କୁଆଡେ ଆଇଲା ରେ ଭାଇ? ଭାଇ ମୋର, ସମୟ ଭଲ କାମରେ ଆସେ ନାହିଁ, ସ୍ଥିର ହୁଏ ନାହିଁ ମନ।
ହଁ। ନା ନା।
ତେଣୁ ଠାକୁରଙ୍କ ପାଖରେ ବସି ପାରିବନି ଜଣେ।
ନା।
ସ୍ଥିର କେତେବେଳେ ହେଲା ବୋଲି ତୁ ଜାଣିବୁ ନା ଏଇ ଚିତ୍ରାଙ୍ଗଦର ସ୍ଥିର ହେଇଗଲାଣି।
କେତେବେଳେ?
ଅଭିରାମ ପରମହଂସ ଲେଖିଲେ ପଦଟିଏ।
ହଉ।
ସ୍ଥିର ହେଲା ବୋଲି ଜାଣିବୁ କେମିତି?
କେମିତି ଜାଣିବା କୁହନ୍ତୁ।
ନାସାରନ୍ଧ୍ରେ ଯଦି ନଗଲା ପବନ, ତେବେ ତୁ ଜାଣିବୁ ସ୍ଥିର ହେଲା ମନ। ନାସାରନ୍ଧ୍ରେ ଯଦି
ସ୍ଥିର ହେଲା ମନ, ତେବେ ତୁ ଜାଣିବୁ ସ୍ଥିର ହେଲା ମନ।
ନାସାରନ୍ଧ୍ରେ ଯଦି ନଗଲା ପବନ,
ପବନ।
ବାବା।
ତେବେ ତୁ ଜାଣିବୁ ସ୍ଥିର ହେଲା ମନ।
ମନ।
ମନ ସ୍ଥିର ହବା ପାଇଁ ପବନ ବି ନାସାରନ୍ଧ୍ରରେ ଯିବନି।
ନା ନା।
ଢୋକେ ପିଇ ଦେଇ ପବନକୁ ଘଣ୍ଟା ଘଣ୍ଟା ଜପ କରିପାରିଲେ ସ୍ଥିର ହେଇଗଲା ମନ।
ଆହା।
ଏ ଚିତ୍ରାଙ୍ଗଦ ରାଜା ଖାଉନି ପିଉନି, ବସିକି ତପସ୍ୟା କରୁଛି। କାହା ପାଇଁ ତପସ୍ୟା କରୁଛି?
ଆହା। କାହା ପାଇଁ?
ଆହେ ଦୀନ ବାନ୍ଧବ, ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ତା ନିଜ ପାଇଁ ନୁହେଁ। ପ୍ରଭୁ
ଶ୍ରୀଚରଣେ ପ୍ରଭୁ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଆଉ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଚରଣେ ପ୍ରଭୁ ସ୍ଥାନ ଦିଅ। ବାନ୍ଧବ, ଆପଣାର କରିନିଅ।
ପ୍ରଭୁ
ଆହେ ଦୀନ ବାନ୍ଧବ, ଆପଣାର କରିନିଅ।
ଆପଣା ବୀର ଚିତ୍ରାଙ୍ଗଦ ଆଜି ବସିଛି ଚକାସନ ପକେଇ ଦେଇ। ମାଳ ଦିନ ପରେ ଦିନ ବିତି ଚାଲିଛି।
ହେଇଟି
ତପସ୍ୟା କେମିତି ହୁଏ କହିଲେ ତ ମୁଁ ରାତି ରାତି ପାହିଗଲେ ବି ସରିବ ନାହିଁ।
ନା ନା ନା
ସରିବନି।
ଆଜି ଚିତ୍ରାଙ୍ଗଦ ବୀର ବସିଛି, ଡାକୁଛି ପ୍ରଭୁଙ୍କୁ, ତୁ ହେଇ ତୁ ହେଇ ଡାକୁଛି।
ନା। ହଁ ହଁ। ହଁ ହଁ। ଆହା।
ଭୁଲିଗଲାଣି ସଂସାରକୁ, ମାୟା ଠାରୁ ଦୂରେଇ ଗଲାଣି, ମନ ସ୍ଥିର ହେଇଗଲାଣି।
ହଁ।
ଡାକୁଛି ଭଗବାନଙ୍କୁ, ହେ ପ୍ରଭୁ, ମୁଁ ତତେ ଛାଡିବି ନାହିଁ ରେ, ମୁଁ ତତେ ଛାଡିବିନି।
ନା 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 ନା।
ଯକ୍ଷ ରକ୍ଷ ଗନ୍ଧର୍ବ ବା ସୁର ଦେହି
ସୁର
ରହ। ଭାଇ ମୋ, ଏଭଳିଆ ତପସ୍ୟା କିଏ କରିଛି? ଏ କୁଚ୍ଛ ସାଧ ନାରେ କାର ମତି ଭଳି। ଏଭଳି ତପସ୍ୟା କିଏ କରିଛି? ଖାଉନି ପିଉନି, ବସୁଛି, ଡାକୁଛି ପ୍ରଭୁଙ୍କୁ। ସାଧୁ ସାଧୁ ପ୍ରଶଂସିଲେ ଶୁଣି ଚରା। ସମସ୍ତେ କହିଲେ ସାଧୁ ସାଧୁ ସାଧୁ।
ସାଧୁ ସାଧୁ।
ଅବ୍ଜୋଜନି ବୋଇଲେ ତ ମହିମା
ମହିମା ସଂସାରା।
ବେଦପତି ବ୍ରହ୍ମା କହିଲେଣି ଧନ୍ୟ ଧନ୍ୟ ଧନ୍ୟ, ତପସ୍ୟା କରୁଛି ପୁଅ, ବସିଛି ଚକାସନ ପକେଇ ଦେ।
ଧନ୍ୟ ଧନ୍ୟ ଧନ୍ୟ।
ଇନ୍ଦ୍ରପୁରୀ ଟଳମଳ ହେଲା,
ହବା କଥା ରେ, ଇନ୍ଦ୍ରାସନକୁ ମାଡି ବସିବ ଜଣା ପଡିଲାନି ଆଉ।
ହବନି? ଇନ୍ଦ୍ରାସନକୁ ମାଡି ବସିବ।
ହଁ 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 ଆହା ହଁ ହଁ ଆହା
ଇନ୍ଦ୍ରପୁରୀ ଟଳମଳ ହେଲା, ଅସ୍ଥିର ହେଇଗଲାଣି ଇନ୍ଦ୍ରପୁରୀ। ଇନ୍ଦ୍ର ଦେବତା ଡାକିଲେ, କହିଲେ ଲାଷ୍ଟ ଅପ୍ସରା ରମ୍ଭା, ମେନକା, ଚିତ୍ରଲେଖା, ଅଙ୍ଗୁରମାଳା, ଉର୍ବଶୀ।
ଆହା ହଁ କଣ ହେଇଛି?
ଉର୍ବଶୀ, ଯୁଗେ ଯୁଗେ ତମେ ମୋର ସହକାରିଣୀ ହୋଇ ରହିଛ ନା?
ଓହୋ ହଁ ହଁ
ଏଇ ଦେଖୁଛ ମର୍ତ୍ତ୍ୟପୁର ରାଇଜର ରାଜା ମାଣ୍ଡବ୍ୟ ଦେଶର ରାଜା ଚିତ୍ରାଙ୍ଗଦ ବୀର ତପସ୍ୟା କରୁଛନ୍ତି।
ହଁ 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 ହଁ
ତା ତପସ୍ୟା ଯଦି ଭାଙ୍ଗି ଦିଆ ନଯାଏ, ଏ ଇନ୍ଦ୍ରାସନ ଆମର ରହିବ ନାହିଁ, ଏ ଇନ୍ଦ୍ରାସନ ମୋର ଆଉ ରହିବ ନାହିଁ।
ହଁ ହଁ
ତମକୁ ଏ ଇନ୍ଦ୍ରାସନକୁ ରଖିବାକୁ ପଡିବ।
ହଁ।
ଯାଅ, ସେ ଚିତ୍ରାଙ୍ଗର ତପସ୍ୟାକୁ ଭାଙ୍ଗି ଦିଅ।
ମୁଝେ ଫୁଲ ରାଇଜର ଫୁଲ ରାଣୀ।
ଲକ୍ଷ୍ୟ କରୁଥିବ ଧୀମନ୍ତ ମଣ୍ଡଳୀ।
ଆହା
ଫୁଲେଇ ରାଣୀ ଉର୍ବଶୀ ସୁନ୍ଦରୀ ମନେ ମନେ ନିଜକୁ ଟିକେ ସଜେଇ ନେଲା।
ହଁ, କେମିତି ସଜେଇଲା?
କେମିତି ସଜେଇଲା? ପଦଟିଏ ଦବା।
ହଁ ହଁ
ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ,
ଆଚ୍ଛା ଆଚ୍ଛା ହଁ ହଁ
ପଦଟିଏ ଲେଖିଲେ।
ଲେଖିଲେ।
ହେଲେ କେମିତି ଭାବରେ ସେ ନିଜକୁ ସଜଉଛି?
ହଁ
କେମିତି?
ଯିବ ଋଷିର ତପସ୍ୟା ଭାଙ୍ଗିବ, ସନ୍ଥର ତପସ୍ୟା ଭାଙ୍ଗିବ, ଆଜି ସାଧୁର ଧ୍ୟାନକୁ ଭାଙ୍ଗିଦବ।
ହଁ ହଁ ହଁ
ହଁ
ଯାଉଛି ସଜଉଛି ନିଜର ରୂପର ପରିପାଟିକୁ।
ହଁ ହଁ
କେମିତି କରୁଛି?
କେମିତି?
ପଦଟିଏ ଦବା, ପଦଟିଏ ଦବାରେ।
ହଁ ହଁ ହଁ
ଆରେ ବେସକାରୀ ଡାକି,
ବାବା।
ଆରେ ବେସକାରୀ ଡାକି ପିଠେ ବସା, ବେଶ ବିରଚିଲେ ଚିତାର ସାଇ। ବେଶ କରୁଛି ନିଜକୁ ନ ସଜେଇଲେ ଏଡେ ବଡ ତପସ୍ୱୀଟା ତପସ୍ୟାକୁ କେମିତି ସେ ଭାଙ୍ଗିବ?
ହଁ ଭାଙ୍ଗିବ। ହଁ ଆହା
କେମିତି ଭାଙ୍ଗିବ? ଭାଙ୍ଗିବା ଭଳିଆ ରୂପ ଟିକେ ନେଇ ଯିବାକୁ ପଡିବ ନା।
ହବ ନା ଆଉ।
ନିଜକୁ ଟିକେ ସେମିତି ସଜାଉଛି ସେ।
ହଁ ହଁ ହଁ
ଆରେ ବିମ୍ବ ଦେଖାଇଲେ ଛାମୁରେ କେହି ବିମ୍ବ ଧରିଆ ରମ୍ଭାର ବହି ସେ ବିବନ୍ଧ କଲେ କୁନ୍ତଳ, ବିବନ୍ଧ କଲେ କୁନ୍ତଳ। ଆରେ ବିଚିତ୍ର ରମଣୀ ପ୍ରତିଭା, ବିଚିତ୍ର ରମଣୀ ମୁଖେ ପ୍ରକାଶିତ। ସୁନ୍ଦର ରୂପକୁ ସଜେଇ ଦେଇ
ହଁ।
ଆହା
ସୁନ୍ଦରୀ ଉର୍ବଶୀ ସୁନ୍ଦରୀ ମନମୋହନ ଚିତ୍ତାକର୍ଷକ ଚିତ୍ତ ହରଣକାରୀ ଉର୍ବଶୀ ସୁନ୍ଦରୀ ପହଞ୍ଚିଗଲା ଚିତ୍ରାଙ୍ଗଦ ନିକଟରେ।
ଆହା
ମୁଝେ ଫୁଲ ରାଇଜର ଫୁଲ ରାଣୀ,
ଆହା
ମୁଝେ ପରି ରାଇଜର ମଥାମଣି,
ବାବା।
ମୁଝେ ଫୁଲ ରାଇଜର ଫୁଲ ରାଣୀ, ମୁଝେ ପରି ରାଇଜର ମଥାମଣି। ହସ ମୋର ପ୍ରେମ ଭୋଳା, ଚାହାଣୀ ମୋର ବଡ଼ାଏ ଭେଳା,
ସାବାସ।
ତୁମ ନାଚରେ ମୁଁ ହେବି ସୁରମଣି, ମୁଝେ ପରି ରାଇଜର ମଥାମଣି, ମୁଝେ ଫୁଲ ରାଇଜର ଫୁଲ ରାଣୀ, ମୁଝେ ପରି ରାଇଜର ମଥାମଣି, ମୁଝେ ଫୁଲ ରାଇଜର ଫୁଲ ରାଣୀ, ମୁଝେ ପରି ରାଇଜର ମଥାମଣି। ହସ ମୋର ପ୍ରେମ ଭୋଳା, ଚାହାଣୀ ମୋର ବୁଡ଼ାଏ ବେଳା, ହସ ମୋର ପ୍ରେମ ଭୋଳା,
ପାଗଳ, ଏ ପାଗଳ କିଏ କୋଉଠୁ ଆସିଲା?
ମୋ ରାଜା ହେଲେ ତୁମେ ହେବ ରାଣୀ।
ଭାଇ ଲକ୍ଷ୍ମୀଧର, ଚଗଲା ହବାକୁ ତମର ସମୟ ନାହିଁ ରେ
ଆଜ୍ଞା।
ସାର୍,
ବାବା।
ନାହିଁ ଆଜି।
ଏଇ ବସି ପଡ, ବସି ପଡ ବାପା, ବସି ପଡ।
ଆଇଦାର ଇଏ ସାର୍ ଗୋଟେ ମାନେ ସନ୍ତ୍ରାସ।
ତୁମେ ରାଜା ହେଲେ ମୁଁ ହେବି ରାଣୀ, ମୁଁ ଯେ ପରି ରାଇଜର ମତାମଣି। ତୁମେ ରାଜା ହେଲେ ମୁଁ ହେବି ରାଣୀ, ମୁଁ ଯେ ପରି ରାଇଜର ମତାମଣି। ମୁଁ ଯେ